ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଅଗଷ୍ଟ 22 ତାରିଖ 2023ର ରିଜଲ୍ୟୁସନ୍ ଅଲରେଡ଼ି ଆସିଯାଇଛି School and Mass Education Department ତରଫରୁ। ଯେଉଁ ଏତେ ଦିନ ହେଲା ଲାଗି ରହିଥିଲା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ, ଫାଇନାଲି ଆପଣମାନଙ୍କୁ ଦ ଓଡ଼ିଶା ଗେଜେଟ୍ ଦେଖେଇବି, extraordinary publish by the authority। ଏବଂ ଆଜିର ଇଏ ନୋଟିସ୍ ଆପଣ ଦେଖିପାରୁଥିବେ, ଟ୍ୟୁଜଡେ, କଟକ, 2023 ଅଗଷ୍ଟ 22ର ଇଏ ନୋଟିସ୍। ଆପଣ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ର ରିଜଲ୍ୟୁସନ୍ରେ କ୍ଲିଅରଲି ସବଜେକ୍ଟରେ କହିଦିଆଯାଇଛି ଯେ guideline for the engagement of the junior teacher schematic, ଅର୍ଥାତ୍ ଜୁନିୟର ଟିଚର ସ୍କିମେଟିକ୍ ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ ଆପଣଙ୍କର ଆସିଗଲା, ଯେଉଁଥିରେ ମୁଁ କିଛି PDF file ଦେଖାଉଛି। ଅଫିସିଆଲି ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆପଣମାନେ ସବୁକିଛି ପାଇଯିବେ। The Right of Children to Free and Compulsory Education Odisha, ଯାହାକି ଆପଣ ଦେଖିପାରୁଥିବେ, came into 2010, hereinafter called, in accordance with the provision under section 38 of said act, the Right of Children to Free and Compulsory Education Rule 2010, ଅର୍ଥାତ୍ RCFCE ଅନୁସାରେ ଏଠି କ୍ଲିଅରଲି କୁହାଯାଇଛି, ଆପଣ ଦେଖିପାରୁଥିବେ, 27/9/2010, and it came into force 18 October 2010। Said act purpose to provide Free and Compulsory Education Act, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଯେଉଁ ଜୁନିୟର ଟିଚର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବାର ଥିଲା, ଆପଣମାନେ ଭି କାର୍ତ୍ତିକେୟନ ପାଣ୍ଡିଆନର ଅଫିସିଆଲି ଯେଉଁ ଇନଷ୍ଟାଗ୍ରାମ ଅଛି ଏବଂ ଟ୍ୱିଟର ପେଜ୍ରେ ଆଜି ଟ୍ୱିଟ୍ କରିସାରିଛନ୍ତି, ଯେଉଁଥିରେ guideline for the engagement of junior teacher, ଅର୍ଥାତ୍ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବର୍ତ୍ତମାନ ଗାଇଡ଼ଲାଇନ୍ ବିଧିବଦ୍ଧ ଭାବରେ ପ୍ରିପାରେସନ୍ ସରିଛି। ଅଳ୍ପ ଦିନ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସ୍ପଷ୍ଟ ହୋଇଛି। ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।